ମିଶନଶକ୍ତି ଗୃହ ନିର୍ମାଣ ବେଳେ 11 କେବି ବିଜୁଳି ତାର ସଂସ୍ପର୍ଶରେ ଆସି ମିସ୍ତ୍ରୀଙ୍କ ମୃତ୍ୟୁ। କୋଟଗଡ଼ ଥାନା ଅନ୍ତର୍ଗତ ଜାକେଶୀରେ ଘଟିଗଲା ଏକ ଅଭାବନୀୟ ଘଟଣା। ମିଶନଶକ୍ତି ଗୃହ ନିର୍ମାଣ ବେଳେ ଚାଲିଗଲା ମିସ୍ତ୍ରୀ ଦିଲୀପ ପରିଡ଼ାଙ୍କ ଜୀବନ। ପେଟପାଟଣା ପାଇଁ ଦିଲୀପ 2 ମାସ ହେବ ମିସ୍ତ୍ରୀ କାମ କରିବାକୁ ନୟାଗଡ଼ ଜିଲ୍ଲା ଢେଙ୍କେନା ଗାଁରୁ କନ୍ଧମାଳ ଜିଲ୍ଲା କୋଟଗଡ଼କୁ ଆସିଥିଲେ। ବେଶ୍ ଦୁଇ ପଇସା ରୋଜଗାର କରିବେ ଏବଂ ନିଜର ସ୍ତ୍ରୀ ଓ ପୁଅ ଝିଅଙ୍କ ପେଟ ପୋଷିବେ। ହେଲେ ଯନ୍ତ୍ରୀ ଉକ୍ତ ମିଶନଶକ୍ତି ଗୃହ ନିର୍ମାଣକାରୀଙ୍କ ଭୁଲ ନିଷ୍ପତ୍ତିରୁ ଅକାଳରେ 11 କେବି ବିଜୁଳି ତାର ଲାଗି ଚାଲିଗଲା ଜଣେ ଯୁବକର ଜୀବନ। ସେ ନେଇ ତାଙ୍କ ପରିବାର ଲୋକେ ଖବର ପାଇ କୋଟଗଡ଼ ପହଞ୍ଚି କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିବା ଦେଖିବାକୁ ମିଳିଥିଲା। କେସ୍ ନମ୍ବର 93/24ରେ ମାମଲା ପୋଲିସ ରୁଜୁ କରିଛି ଓ ତାଙ୍କ ଅଭିଯୋଗ ପ୍ରକାରେ କିଭଳି ଭାବେ 11 କେବି ତାର ତଳେ ନୂତନ ଗୃହ କିପରି ନିର୍ମାଣ କରାଯାଉଥିଲା ଏବଂ କିଏ ନିର୍ଦ୍ଦେଶ ଦେଇଥିଲା, ଫଳରେ କୋଠାର ଛାତ କାମ ଏତେ ବଡ଼ ଅଘଟଣ ଘଟିଗଲା। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କ୍ଷତିପୂରଣ ବାବଦକୁ ମୃତକ ପରିବାରକୁ 30 ଲକ୍ଷ ଟଙ୍କା, ନଚେତ୍ ପରିବାରରୁ ଜଣକୁ ଚାକିରି ଦେବା ପାଇଁ ତାଙ୍କ ବଡ଼ ଭାଇ ମାଟିଆ ପରିଡ଼ା ଦାବି କରିଛନ୍ତି। ପୁଲିସ କେସ୍ ନମ୍ବର 93/24ରେ ମାମଲା ରୁଜୁ କରି ଶବକୁ ଜବତ କରିବା ସହ ତୁମୁଡ଼ିବନ୍ଧ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଗୀତାଞ୍ଜଳି ପରିଡ଼ା। ମୋ ସ୍ୱାମୀ କାଲି ଏଇଠି 2 ମାସ ହେଲା ଆସିଥିଲେ। ଏଇଠି ଜାଗେଶ୍ୱରରେ ମାସେ ହେଲା କାମ କରୁଥିଲେ। ଆଉ ପିଲା ଛୁଆ ସ୍ତ୍ରୀ ବି ଆସିଥିଲେ ଏଇଠି ମୂଲ ଲାଗି କାମ କରିବାକୁ। ସ୍ୱାମୀ ନା ଦିଲୀପ ପରିଡ଼ା। 10 ଫୁଟରେ ଘର କରୁଥିଲେ, ତାର ଯାଇକି 5-6 ଫୁଟରେ, ସେଥିରେ ଗଜ ଲାଗିଗଲା। ଜେଇ ବାବୁ, ଆମେ କି ଚଳିବୁ? ଆମ ପିଲାମାନେ, ତାଙ୍କ ସ୍ତ୍ରୀ ନାଇଁ, ଆମକୁ କିଏ ଦେଖା କରୁନାହାନ୍ତି।
ମାଟିଆ ପରିଡ଼ା, ଢେଙ୍କାନାଳ ଆଜ୍ଞା। ସେ ମୋ ଭାଇ ଦିଲୀପ ପରିଡ଼ା, ସେ 11 କେବି ଯାଇଥିଲା। ସେତେବେଳେ କାମ କରୁଛି, ଗଜ ଲାଗିଗଲା ପରିଡ଼ାଟେ। ଆମେ ଆଜ୍ଞା ଜାଣିନୁ। ସରକାରଙ୍କୁ ନିବେଦନ କରୁଛୁ, ତାଙ୍କୁ 30 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ତାଙ୍କ ପରିବାରକୁ କାହାକୁ ହେଲେ ଚାକିରି ଖଣ୍ଡେ ଦିଅନ୍ତୁ। ଏଇଥିପାଇଁ ଆମର ଦାବି କରୁଛୁ।
ମୋ ନାଁ ତେରେସା ମଣ୍ଡଳ ନାୟକ, ଜାକେଶୀ। ମସଲା ଦେଇକି ମଣ୍ଡ ପକେଇକି ଢାଳୁ, ଗଜ ସଫା କରୁଥିଲା। ସେ ଗଜ ତାରକୁ ଲାଗିକି ତାକୁ କରେଣ୍ଟ ମାରିଲା। ତାପରେ ସିଏ ବସିକି ଆମକୁ କହିଲା, ଆମେ ତଳେ ଥିଲୁ, ମୋତେ କରେଣ୍ଟ ସର୍ଟ ହେଇଛି, ମୋତେ ଛୁଆଁ ନାଇଁ କହିଲା, ଆଉ ମୋତେ ପାଣି ଦିଅ, ମୁଁ ପିଇବି କହିଲା। ଆମେ ପାଣି ଦେଇପାରିଲୁ ନାହିଁ ତାକୁ, ଆଉ ସେଠୁ ଓହ୍ଲେଇକି ଆମେ ହସ୍ପିଟାଲ ନେଲୁ। ସେ ଭିତରେ ତାର ଡେଥ୍ ହେଇଗଲା।
କନ୍ଧମାଳରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।